ଟିକେଟ ମିଳିଥିଲେ କଣ ଯାଇଥାନ୍ତେ କି? ମୁଁ ଆପଣଙ୍କୁ ଏଠି କ୍ଲିୟର କରିଦିଏ। ଟିକଟ ମୁଁ 10 ବର୍ଷ କାମ କଲି, ଆପଣଙ୍କୁ ଲାଗୁଛି କି ମତେ ଟିକେଟ ମିଳିବା କଥା ନୁହଁ ବୋଲି? କୁହନ୍ତୁ ମତେ, ଆପଣ କୁହନ୍ତୁ ମତେ।
ମ୍ୟାଡାମ,
ମାନେ ଆପଣ ୟେସ୍ ଅର୍ ନୋ, ଆପଣ ମତେ ଏତେ ପ୍ରଶ୍ନ ପଚାରିଲେ, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି। ଆପଣ ଫିଲ୍ କରୁଛନ୍ତି ଯେ ଲେଖାଶ୍ରୀ ସାମନ୍ତସିଂହାର ଗୋଟେ ଟିକେଟ ଡିଜର୍ଭ କରୁଥିଲା ନା ନାଇଁ, ମତେ କୁହନ୍ତୁ।
ନାଇଁ, ଆପଣଙ୍କ ଭଳି ଉଚିତ।
ନାଇଁ, କହୁନାହାନ୍ତି।
କିନ୍ତୁ
ଓହୋ, ମୁଁ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବି ନା।
10 ବର୍ଷ କାମ କରିବାକୁ ଅନେକ କର୍ମୀ ଟିକେଟ ପାଇନାହାନ୍ତି, ତାର ଉଦାହରଣ
ନା, ଶୁଣନ୍ତୁ, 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 ଠିକ ଅଛି, ଠିକ ଅଛି, ଅନେକ କର୍ମୀ ପାଇନାହାନ୍ତି। ମୁଁ ସେଟା କହୁନି ଯେ ଅନେକ କର୍ମୀ, ମୁଁ କହୁନି ଯେ ସମସ୍ତେ ପାଇବେ ଟିକେଟ ବୋଲି। ଦେଖନ୍ତୁ, ମୋ ଲଢେଇ କୋଉ ସ୍ତରର ହେଇଥିଲା ଆପଣ ଦେଖିଛନ୍ତି। ମୋର ଆପଣ ସମସ୍ତଙ୍କ କର୍ମୀଙ୍କୁ ଆପଣ ଗୋଟିଏ ବାସ୍କେଟରେ ରଖିପାରିବେ ନାହିଁ। You have to grade your karmis, that is the most important thing. ଯୋଉଟା ମତେ ବି ସେଇଟା ବି ଗୋଟେ ପଏଣ୍ଟ ଯୋଉଟା ମତେ ଲାଗିଲା ଯେ ବିଜେପିରେ ହଉନି। କିଏ ଭଲ କର୍ମୀ, କିଏ ଖରାପ କର୍ମୀ, କିଏ ସାଧାରଣ କର୍ମୀ, କିଏ କର୍ମୀ ନୁହଁ, କିଛି ନାହିଁ। It is a mad house, free for all. ଯିଏ ଯାହା କରିପାରିଲା, ଜାଗିରଦାରୀ ସିଷ୍ଟମ। ମୁଁ ମୋର ପାଞ୍ଚଟା ଲୋକ ବାଛି ନେଲି, ତୁ ତୋର ପାଞ୍ଚଟା ଲୋକ ବାଛି ନେ, ସେ ତାର ପାଞ୍ଚଟା ଲୋକ ବାଛି ନିଅନ୍ତୁ। ଏଭଳି ବାର ଭାଇ ଆଖଡା ସେଠି ଚାଲିଛି। କହିବାରେ କୌଣସି ମୋ ଭିତରେ ଦୁବିଧା ନାହିଁ। ମୁଁ ତ ଆପଣଙ୍କ ସାଙ୍ଗେ ଅନଲାଇନରେ ଯୋଡି ହେଇଛି, ବସିଲେ ମୁହାଁମୁହିଁ ବହୁତ କଥା ଅଛି, ମୁଁ ଆପଣଙ୍କୁ କହିବି ନିଶ୍ଚିତ ଭାବରେ। ଏତିକି ଆପଣଙ୍କୁ କୁହେ, 10 ବର୍ଷ କାଳ ମୁଁ କୋଉ ଗୁଣରେ, ମୁଁ ତ କହୁଛି, ମତେ ଭାରତୀୟ ଜନତା ପାର୍ଟି କହୁ ଯେ ମତେ କଣ ପାଇଁ ଟିକେଟ ଦେଲାନି, ମୁଁ ଏତିକି କହୁଛି। ଆଣ୍ଡ ଟିକେଟ ଯୋଉ କଥାଟା ଆପଣ କହୁଛନ୍ତି ନା, ticket is not a ticket, ticket is an opportunity to work for the people. ଲୋକଙ୍କ ପାଇଁ କାମ କରିବାର, ଡାଇରେକ୍ଟ ପ୍ରତ୍ୟକ୍ଷ ଭାବରେ ଓଡିଶାବାସୀଙ୍କର ସେବା କରିବାର ମାଧ୍ୟମ ଟିକେଟ। ଇଲେକ୍ଟ୍ରାଲ ପଲିଟିକ୍ସ ଆମ ଡେମୋକ୍ରାସିର ଗୋଟେ ବଡ pillar. We have to go through this ଯଦି ଆମକୁ ଲୋକଙ୍କର କାମ ନିରନ୍ତର କରିବାର ଅଛି। ଆଉ ମୋ ପାଖରେ ଅନ୍ୟ ଅପସନ ଥିଲା, ମୁଁ ପାର୍ଟିର ସଂଗଠନ କରିବି। ମୁଁ ପାର୍ଟିର ସଂଗଠନ 10 ବର୍ଷ କରିଛି।
ତ ଜଣେ ନେତା ଯଦି ଟିକେଟ ନ ପାଏ, ଆପଣ ଭାବୁଛନ୍ତି କି ତା ପାଇଁ ସବୁ ଦୁନିଆ ଶେଷ ହେଇଗଲା ବୋଲି?
ମତେ କୁହନ୍ତୁ ନା। ବିଲକୁଲ ନୁହେଁ, କୌଣସି ଦୁନିଆ ଶେଷ ହେଲା ନାହିଁ। କିନ୍ତୁ ମୋର ବି ଦାୟିତ୍ୱ ବନୁଛି, ଯଦି ଭାରତୀୟ ଜନତା ପାର୍ଟି ଗୋଟେ ଭୁଲ ଡାଇରେକ୍ସନରେ ଯାଉଛି, ଭୁଲ ଦିଶାରେ ଯାଉଛି, ଭୁଲ ଦିଗରେ ଯାଉଛି, ତାକୁ ପଏଣ୍ଟ ଆଉଟ କରିବା ମୋ ଦାୟିତ୍ୱ। ମୁଁ ପଏଣ୍ଟ ଆଉଟ କରିଛି। ଦଳ ଭିତରେ କେହି ଶୁଣିବା ଅବସ୍ଥାରେ ନଥିଲେ, ଯାହା ଫଳରେ ମତେ ପାର୍ଟି ଛାଡିବାକୁ ପଡିଲା। ଆପଣ ଯୋଉ କହୁଛନ୍ତି ନା ଟିକେଟ ପାଇଁ ଆପଣ ପାର୍ଟି ଛାଡିଲେ, ମୁଁ ଟିକେଟ କହୁ ଶୁଣନ୍ତୁ, ଶୁଣନ୍ତୁ ମନୋରଞ୍ଜନ ବାବୁ, ମୁଁ ଟିକେଟ ପାଇଁ ପାର୍ଟି ଛାଡିନି।
ତ ଆପଣ କାହାକୁ ଦାୟୀ କରୁଛନ୍ତି? ଆପଣ ଟିକେଟ ନ ପାଇବା
ମୁଁ ପାର୍ଟି ଛାଡିଲି କାରଣ ସେ ଦଳରେ ମୋ କଥା କାହାକୁ କେହି ଶୁଣିବା ପାଇଁ କେହି ନଥିଲେ, ଏକ। ଦୁଇରେ ମତେ ଅସମ୍ମାନିତ ଲାଗିଲା, କାରଣ ମୋର କାମ, ମୋର 10 ବର୍ଷର କାମ which I value very highly, ମୋ ମତରେ ମୁଁ ବହୁତ ଉପର ସ୍ଥାନରେ ରଖିଛି ମୋ କାମକୁ, ମୋ କର୍ମକୁ, ମୋ 10 ବର୍ଷର କର୍ମକୁ। ତାକୁ ଯେତେବେଳେ ନାକାରା ଗଲା, ମୋ ମନକୁ ବହୁତ କଷ୍ଟ ହେଲା। ତୃତୀୟରେ, ଓଡିଶାବାସୀଙ୍କର ସେବା କରିବା ପାଇଁ ଯୋଉ ସୁଯୋଗ ମୁଁ ଖୋଜୁଥିଲି ଦଳର ସିଷ୍ଟମ ଭିତରେ, ସେଇଟା ମତେ ନା ଆଜି ନା ଭବିଷ୍ୟତରେ ମତେ ଦିଶିଲା, ଯୋଉଥିପାଇଁ ମତେ ଲାଗିଲା ଯେ ଏଇ ପାର୍ଟିରେ ମୋର ଆଉ ଫ୍ୟୁଚର ନାହିଁ, ମତେ ଏବେ ଅଲଗା ବାଟରେ ଯିବାକୁ ପଡିବ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.